ଅନୁଗାମୀ ଭକ୍ତ ବସିଥିଲେ ଘେରି ପ୍ରଭୁ ଶ୍ରୀମୁଖକୁ ଚାହିଁ। ପ୍ରଭୁ କହୁଥିଲେ ମଙ୍ଗଳର କଥା ଏମୁଖ ସେମୁଖ ଚାହିଁ। କଥା ପ୍ରସଙ୍ଗରେ ଆଲୋଚନା ହେଲା ପରିବେଶ ବିଷୟରେ। ପରିବେଶ ଆଜି ଦୂଷିତ ହେଲାଣି ସଭିଏଁ ମତ ରଖିଲେ। ସଭିଙ୍କ ମୁଖରୁ ଏହି କଥା ଶୁଣି ପ୍ରଭୁ ହୋଇଲେ ଚିନ୍ତିତ। ଶରୀର ତାଙ୍କର ଝାଉଁଳି ପଡ଼ିଲା, ଦୁଃଖେ ହେଲେ ମର୍ମାହତ। ଭକ୍ତମାନେ ସବୁ ବିଚଳିତ ହେଲେ ପ୍ରଭୁଙ୍କ ଦୁଃଖକୁ ଦେଖି। ଦୁଃଖ ହାରି ଯଦି ଦୁଃଖରେ ରହିବେ କିଏ ହେବ ଆମ ଆଖି। କିଛି ସମୟର ନୀରବତା ପରେ ପ୍ରକୃଷ୍ଠିତ ହେଲେ ପ୍ରଭୁ। ଦୁଃଖରେ କହିଲେ, ଏସବୁ କେବଳ ମଣିଷ କରୁଛି ସବୁ। ପ୍ରତିକାର ପାଇଁ କହିଲେ ସଭିଙ୍କୁ, ନ କରବାରେ ଚିନ୍ତା, ପରିବେଶ ଆଉ ଦୂଷିତ ହେବନି ମାନିବ ଯଦି ମୋ କଥା। ନିଜ ବଞ୍ଚିବାର ଖିଅଟିଏ ଥାଏ ଅନ୍ୟକୁ ବଞ୍ଚାଇବାରେ, ଧର୍ମର ସଂଜ୍ଞା ଏଇଠାରେ ଥାଏ ମିଳେ ନାହିଁ କେଉଁଥିରେ। ସବୁଜ ବନାନୀ ରହିଲେ ଅଧିକ ହେବ ସଫା ପରିବେଶ। ଅବୁଝା ମଣିଷ ନିଜ ସ୍ୱାର୍ଥ ପାଇଁ ଜଙ୍ଗଲ କରୁଛି ନାଶ। ଜଙ୍ଗଲ କାଟି ସେ କାରଖାନା କରେ ନିଜର ମଙ୍ଗଳ ପାଇଁ। ନିଜ ହାତେ ସିଏ କୁରାଢ଼ି ଲଗାଏ, ଅମ୍ଳଜାନ ମିଳେ ନାହିଁ। ପଶୁପକ୍ଷୀ ଆଜି ଦେଖା ନ ଯାଆନ୍ତି ଜଙ୍ଗଲର ଅଭାବରୁ। ଶୃଙ୍ଖଳାର ଚକ୍ର ଓଲଟା ବୁଲଇ ଏ ମଣିଷ କୁବୁଦ୍ଧିରୁ। ସୁକନ୍ୟା ସାଧନା ବସିଥାଏ ପାଶେ, କୁହଇ ଏକ ନିଶ୍ୱାସେ, ଘେନ ମୋ ମିନତି ହଟୁ ଏ ଦୁର୍ଗତି, ଦୟା କର ପରିବେଶେ। କନ୍ୟା କଥା ଶୁଣି କହିଲେ ସଭିଙ୍କୁ, ଚାଲ ଗଛ ଲଗାଇବା, ବନ ପରିବେଶେ ଦିନୁଟିଏ ରହି ସମୟକୁ ବିତାଇବା। ବଣରେ ରହିବା, ବଣରେ ଖାଇବା, ବଣରେ ମଜା କରିବା, ସତସଙ୍ଗ କରି ବଣର ମଝିରେ ବନ ମହୋତ୍ସବ ମନାଇବା। ଏହି କଥା ଶୁଣି ପ୍ରଭୁ ମାଣିକପୁରର ବନଟିକୁ ବାଛି ନେଲେ। ସେଠାକୁ ଯିବାକୁ ଭକତଙ୍କ ମେଳେ ପ୍ରଭୁ ମନ ବଳାଇଲେ। ଜାନୁଆରୀ ମାସ 9 ତାରିଖରେ ପ୍ରଭୁ ବନକୁ ଗମିଲେ। ଭକ୍ତ ଅନୁଗାମୀ ସଙ୍ଗେ ମିଶି ପ୍ରେମେ ବନ ମହୋତ୍ସବ କଲେ। ସେହି ଦିନ ସ୍ମୃତି ମନେ ରଖିବାକୁ ଭକ୍ତ ଅନୁଗାମୀମାନେ ବନେ ପାଳୁଛନ୍ତି ବନ ମହୋତ୍ସବ ପ୍ରଭୁଙ୍କ ବସାଇ ସାମନେ। ଆସ ସର୍ବେ ଆଜି ଭକତ ମଣ୍ଡଳୀ ବଣଭୋଜି କରି ଯିବା, ପ୍ରଭୁଙ୍କ ନାମକୁ ଗଳାମାରି କରି ଆନନ୍ଦେ ଗାଇ ଉଠିବା, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍।